ଢେଙ୍କାନାଳ କନ୍ତିଓ କାଟେଣୀରେ ମାତିଲା ଦନ୍ତା। ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। କଳାହାଣ୍ଡି କୋକସରାରେ ବୁଲୁଛି ବାଘ। ଆମପାଣି ଘାଟିରେ ରାତିରେ ହାବୁଡ଼ିଲା କଲରା ପତରିଆ। ପୂର୍ବରୁ ବୁଲୁଥିଲା ଭାଲୁ, ଏବେ କଲରା ପତିଆରିଆକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କଟକରେ ପୁଣି ନକଲି କାରବାର। ସଦର ଥାନା ବାଲିକୁଦା ଅଞ୍ଚଳରେ ନକଲି ଚା ପତି କାରଖାନା ଠାବ। ବିପୁଳ ପରିମାଣର ଚା ପତି ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆଉ ଜଣଙ୍କୁ ଗିରଫ କଲା ମାହାଙ୍ଗା ପୋଲିସ। ଗତକାଲି ଗିରଫ ହୋଇଥିଲେ 4। ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ନିଖୋଜ ବିର୍ଜୁ କୁଲୁ 3 ଦିନ ପରେ ତାଳଚେରରେ ଠାବ। ସୁନ୍ଦରଗଡ଼ କୁତ୍ରା ଥାନାକୁ ଆଣିଲା ସ୍ୱତନ୍ତ୍ର ଟିମ୍। ବିର୍ଜୁଙ୍କୁ ଆଣିବାକୁ ସୁନ୍ଦରଗଡ଼ରୁ ତାଳଚେର ଯାଇଥିଲା ଟିମ୍। ବାଲେଶ୍ୱରରେ ଖୋଲିଲା 5 ପ୍ରସିଦ୍ଧ ମନ୍ଦିର। ଦର୍ଶନ ଦେଲେ କ୍ଷୀରଚୋରା ଗୋପୀନାଥ, ପଞ୍ଚଲିଙ୍ଗେଶ୍ୱର, ଚନ୍ଦନେଶ୍ୱର, ନୀଳଗିରି ଓ ଇମାମି ମନ୍ଦିରର ଜଗନ୍ନାଥ। ସକାଳ 7:30ରୁ ସନ୍ଧ୍ୟା 6ଟା ଭକ୍ତଙ୍କ ପାଇଁ ଖୋଲା। ମନ୍ଦିର ପରିସରରେ କୋଭିଡ କଟକଣା କଡ଼ାକଡ଼ି। ଏବଂ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଜାରି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଚାଲିଛି ଗଣତି। କାମରେ ଲାଗିଛନ୍ତି 16ଟି ଟିମ୍। ଗଣତିରେ ବନ କର୍ମଚାରୀଙ୍କ ସହ ପକ୍ଷୀ ବିଶାରଦ ବି ସାମିଲ।